Welcome to all guys to Achiever YouTube channel. Panchayat Raj ଯାହାକି ଆପଣଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଗୋଟେ ପାର୍ଟ ରହିବ ଆଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ଜାଣିବା ଏବଂ ୱାନ୍ ଲାଇନର ଜିକେ ଯାହାକି ଆପଣଙ୍କୁ ହେଲ୍ପ କରିବ ଯେକୌଣସି ଏକ୍ଜାମ ପ୍ରିପାରେସନ୍ କରିବା ପାଇଁ। କମ୍ ସମୟ ଭିତରେ ଅଧିକ କ୍ୱେଶ୍ଚନ୍ ଆପଣ ଆକ୍ୱେଣ୍ଟେଡ୍ ହେଇପାରିବେ ଏବଂ ତା ସହିତ ପ୍ରିପାରେସନ୍ ଯେଉଁ ରହିଛି ଆପଣଙ୍କ ବହୁତ ସ୍ପିଡଲି ଯାଇପାରିବ ଏବଂ କମ୍ ସମୟରେ ଆପଣଙ୍କର ପ୍ରିପାରେସନ୍ ଓକେ ହେଇପାରିବ। ଚାଲନ୍ତୁ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଯଦି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ, ଆପଣ ଡେସ୍କ୍ରିପସନରେ ଲିଙ୍କ୍ ପାଇଯିବେ, ସେଥିରେ ଆପଣ ଜଏନ୍ କରିବେ, ଯେଉଁଥିରେ କି ଆପଣଙ୍କର ଡେଲି MCQ ଆପଣ ପ୍ରିପେୟାର ହେଇପାରିବେ। ଓକେ, ଚାଲନ୍ତୁ ଦେଖିଦେବା କ୍ୱେଶ୍ଚନ୍ ଗୁଡ଼ିକ। Panchayat Raj is a subject matter of which list? ଯେଉଁ ପଞ୍ଚାୟତ ରାଜ ଆପଣଙ୍କର ଆସୁଛି, ଆପଣଙ୍କର ଯେଉଁ ତିନୋଟି ଲିଷ୍ଟ ରହିଛି, ଗୋଟେ ରହିଛି ଆପଣଙ୍କର ୟୁନିୟନ ଲିଷ୍ଟ, ଆଉ ଗୋଟେ ରହିଛି ଆପଣଙ୍କର ଷ୍ଟେଟ୍ ଲିଷ୍ଟ ଏବଂ ଆଉ ଗୋଟେ ଆପଣଙ୍କର ରହିଛି କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ଯଦି ଆପଣଙ୍କୁ ପଚରାଯାଏ, କନକରେଣ୍ଟ ଲିଷ୍ଟ କେଉଁ କନଷ୍ଟିଟ୍ୟୁସନ ଆପଣଙ୍କର ଡିରାଇଭେସନ ହେଇଛି, that is Australia. Okay, ଏବଂ ପଞ୍ଚାୟତ ରାଜ ସିଷ୍ଟମ ଯଦି କଥା କହିବା, ଏଟା ଆପଣଙ୍କର କେଉଁ ସବଜେକ୍ଟ ଅଣ୍ଡରରେ ରହୁଛି? ଏଟା ଆପଣଙ୍କର ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ରହୁଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many subjects are allocated for Panchayat Raj under Schedule 11? Schedule 11 ଅଣ୍ଡରରେ, ଅର୍ଥାৎ ଯଦି ଆପଣଙ୍କୁ ପଚରାଯାଏ ଯେ ପଞ୍ଚାୟତ ରାଜ ସିଷ୍ଟମ କେଉଁ ସିଡ୍ୟୁଲରେ ଅଛି, that is Schedule 11. Okay, ସେ ଯେଉଁ ସିଡ୍ୟୁଲ 11ରେ ଅଛି, ସେଟା କେତୋଟି ସବଜେକ୍ଟ ଉପରେ ଆପଣଙ୍କର କାମ କରୁଛି? That is 19, 29ଟି subject, 29 subjects. Okay, next question, who is known as the father of local self government in India? ଯଦି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା ଆମେ ଆଲୋଚନା କରିବା, ସେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କାହାକୁ ଆମେ କହିବା? That is Lord Ripon. Okay, Lord ରିପନକୁ କୁହାଯାଏ father of local self government. ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ ଯେ decentralization of power initiated by Mayo. ଯଦି ଆମେ ଡିସେଣ୍ଟ୍ରାଲାଇଜେସନ ପାୱାର କଥା କହିବା, ସେଟାକୁ କିଏ ଆପଣଙ୍କର କାଢିଥିଲେ? That is ହେଉଛି ମାୟୋ, ଲର୍ଡ ମାୟୋ। ମନେ ରଖିବେ, Lord Mayo. Okay, decentralization of power ଆଉ 1870 ମସିହାରେ ହେଇଥିଲା। ଏବଂ ଯଦି ଆମେ କହିପାରିବା ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ, ସେଟା କିଏ କରିଥିଲା? ଲର୍ଡ ରିପନଙ୍କ ଦ୍ୱାରା ହେଇଥିଲା 1882 ରିଜଲ୍ୟୁସନରେ। ଏବଂ ଯାହାଫଳରେ କି ଯୋଉ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ ଏବଂ ପାୱାର ଡିସେଣ୍ଟ୍ରାଲାଇଜେସନ, ଯାହାକି ଆପଣଙ୍କର ଫାଉଣ୍ଡେସନ ଦେଇଥିଲା local self government. Clear ହେଇପାରିଲେ? ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର ଯାହାକି ଲର୍ଡ ମାୟୋଙ୍କ ଦ୍ୱାରା ହେଇଥିଲା, ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ ଯାହାକି ଲର୍ଡ ରିପନଙ୍କ ଦ୍ୱାରା ହେଇଥିଲା, ଏଇ ଦୁଇଟି ଫାଉଣ୍ଡେସନ କରି ପକେଇଥିଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ। ନେକ୍ସଟ କ୍ୱେଶ୍ଚନକୁ ଜାଣିବା। Which was the first committee to be formed to suggest measures of local self governance in independent India? ସ୍ୱାଧୀନ ଭାରତ କଥା ଏଠି ଆପଣଙ୍କୁ ପଚରା ଯାଇଛି ଯେ ପ୍ରଥମ କମିଟି ଗଠନ କ'ଣ ହେଇଥିଲା ଯାହାକି ସଜେଷ୍ଟ କରିଥିଲା ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଉପରକୁ, ଯୋଉଟାକି ଆପଣଙ୍କୁ ମୁଁ ଅଲରେଡି MCQ question ପଚାରି ସାରିଛି। ଆପଣଙ୍କର ମୋର ଯୋଉ ରହିଛି ଚ୍ୟାନେଲ ରହିଛି ଟେଲିଗ୍ରାମ ଚ୍ୟାନେଲ, ଯାହାକି ଆପଣ ଡେସ୍କ୍ରିପସନ ଲିଙ୍କ ପାଇଯିବେ, ସେଥିରେ ଜଏନ୍ କରିବେ। ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ ଆପଣଙ୍କୁ ମୁଁ ଦେଇଥାଏ। ସେଟା ହେଉଛି ଆପଣଙ୍କର ଯୋଉ କମିଟି କଥା କୁହାଗଲା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ, that is Balwant Rai Mehta Committee. Very very important, okay? ଯେତିକି କ୍ୱେଶ୍ଚନ ମୁଁ ଡିସ୍କସନ କରୁଛି ନା, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଓକେ, ଯୋଉଟାକି ଆପଣଙ୍କର ହେଇଥିଲା 1957 ମସିହାରେ। 1957 ମସିହାରେ ବଲବନ୍ତ ରାୟ ମେହତା କମିଟି ଆପଣଙ୍କର ମେଜର କରିଥିଲା ଯୋଉ ଆପଣଙ୍କର ପଞ୍ଚାୟତ ରାଜ system. Balwant Rai Mehta Committee recommended for the establishment of how many tiers of panchayat? ଆପଣ ଜାଣିଛନ୍ତି କେତେ ଟାୟାର ଆପଣଙ୍କର ପଞ୍ଚାୟତରେ ରହିଛି? ତିନି ଟାୟାର ରହିଛି। ଯଦି ଆମେ କହିପାରିବା, ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଦୁଇ ଭାଗ ବିଭକ୍ତ କରାଗଲା, ଗୋଟେ ହେଲା ଆପଣଙ୍କର ରୁରାଲ ଏରିଆରେ, ଆଉ ଗୋଟେ ଆପଣଙ୍କର ରହିଛି ଅର୍ବାନ ଏରିଆ, ଅର୍ବାନ, ଓକେ, ଯୋଉଟାକି ଆପଣଙ୍କର ଗ୍ରାମାଞ୍ଚଳ, ଆଉ ଗୋଟେ ରହିଲା ଆପଣଙ୍କର ସହରାଞ୍ଚଳ। ଗ୍ରାମାଞ୍ଚଳକୁ ଆପଣଙ୍କ ତିନି ଭାଗ ବିଭକ୍ତ କରାଗଲା। ଗୋଟେ ରହିଲା ଆପଣଙ୍କର ଗ୍ରାମ ପଞ୍ଚାୟତ, ଓକେ, ଗ୍ରାମ ପଞ୍ଚାୟତ। ସେକେଣ୍ଡ ରହିଲା ଆପଣଙ୍କର ଯୋଉ ରହିଛି ପଞ୍ଚାୟତ ସମିତି, ପଞ୍ଚାୟତ ସମିତି, ଓକେ। ତିନି ନମ୍ବର ରହିଛି ଆପଣଙ୍କର ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ଓକେ, ଜିଲ୍ଲା ପରିଷଦ ଆପଣଙ୍କର ରହିଛି। ତାପରେ ଯଦି ଆମେ ଅର୍ବାନ କଥା ଆଲୋଚନା କରିବା, ଫାର୍ଷ୍ଟ ହେଇଯିବ ଆପଣଙ୍କର NAC, Notified Area Council. Second ହେଇଯିବ ଆପଣଙ୍କର corporation, sorry, municipality, okay, municipality ଏବଂ ଥାର୍ଡ ହେଇଯିବ ଆପଣଙ୍କର କର୍ପୋରେସନ। ଥାର୍ଡ ହେଇଯିବ ଆପଣଙ୍କର କର୍ପୋରେସନ। ଯଦି ପଚରାଯାଏ ଯେ ଓଡ଼ିଶାରେ କର୍ପୋରେସନ କେତେଟା ରହିଛି, ଯୋଉଟାକି ଆମେ ଓଡ଼ିଆରେ କ'ଣ କହିଥାନ୍ତି ନା ମହାନଗର ନିଗମ। ମନେ ରଖିବେ, ମହାନଗର ନିଗମ କେତେଟା ରହିଛି? That is ପାଞ୍ଚଟା ରହିଛି। ଓକେ, କୋଉଠି କୋଉଠି ରହିଛି ନା ଏକରେ ଆପଣ ଆସିବ କଟକ ଆସିବ, ଦୁଇରେ ଭୁବନେଶ୍ୱର ଆସିବ, ତିନିରେ ଆପଣଙ୍କର ବ୍ରହ୍ମପୁର ଆସିବ, ବ୍ରହ୍ମପୁର, ଓକେ, ବ୍ରହ୍ମପୁର, ଚାରିରେ ଆପଣଙ୍କର ସମ୍ବଲପୁର ଆସିବ, ପାଞ୍ଚରେ ଆପଣଙ୍କର ଆସିବ ରାଉରକେଲା। ପାଞ୍ଚଟି ଆପଣଙ୍କର ରହିଛି କ'ଣ ନା ମହାନଗର ନିଗମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which was the first state to establish Panchayat Raj system in India? ଯଦି ପ୍ରଥମ ରାଜ୍ୟ କଥା ପଚରାଯାଏ ଯିଏକି ପଞ୍ଚାୟତ ରାଜ ସିଷ୍ଟମକୁ ଏଷ୍ଟାବ୍ଲିଶ କରିଥିଲା, that is Rajasthan. ମନେ ରଖିବେ, ଓକେ, ରାଜସ୍ଥାନ। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ କଥା ପଚରାଯାଏ, that is Nagaur district, 1959ରେ 2nd October ଅର୍ଥାৎ ଗାନ୍ଧୀ ଜୟନ୍ତୀ 1959 ମସିହାରେ ନାଗୌର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ତାହାକୁ ଏଷ୍ଟାବ୍ଲିଶ କରାଯାଇଥିଲା Panchayat Raj system. Okay, very very important question. ତାପରେ ଆପଣଙ୍କୁ ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି ସମ୍ବିଧାନ ସଂଶୋଧନ ଆଇନ କଥା ପଚରାଯାଉଛି, ଆକ୍ଟ କଥା ପଚରାଯାଉଛି, ସେ ଯୋଉ ଆକ୍ଟ ଇନସର୍ଟେଡ୍ କେବେ ହୋଇଥିଲା ଯାହାକି ପଞ୍ଚାୟତ ରାଜ ସହିତ ଆପଣଙ୍କର ରିଲେଟେଡ୍ ପ୍ରୋଭିଜନ ଆପଣଙ୍କର, that is 73rd, 73ତମ। ଏବଂ ଏଟା ହେଇଥିଲା ଆପଣଙ୍କର 1992। ଆଉ ଗୋଟେ ଆସିଥିଲା ଆପଣଙ୍କର 74ତମ, 74 ସେମ୍ ଆପଣଙ୍କର 1992। 74ତମଟା କାହା ସହିତ ଆପଣଙ୍କର ରିଲେଟେଡ୍? That is ଆପଣଙ୍କର ଅର୍ବାନ, ମିନ୍ସ ଆପଣଙ୍କର ଏଟା ରହିଲା ଆପଣଙ୍କର ଗ୍ରାମାଞ୍ଚଳ କଥା, ପଞ୍ଚାୟତ ରାଜ ସିଷ୍ଟମ କଥା, ସେଟା ହେଉଛି ଆପଣଙ୍କର ଅର୍ବାନାଇଜେସନ ଉପରେ କଥା। ଓକେ, ତାପରେ ଯିବା ନେକ୍ସଟ। ଏଠି ଆପଣଙ୍କୁ ସେଇ କଥା ଆପଣଙ୍କର ଦେଇଦେଲା। ଦେଖନ୍ତୁ, 74ତମ ଯୋଉଟା ରହିଛି, 74ତମ ଆମେଣ୍ଡମେଣ୍ଟ ଆକ୍ଟ 1992 ହୋଇଥିଲା, ଯୋଉଟାକି ଲୋକାଲ ଗଭର୍ଣ୍ଣମେଣ୍ଟ ଅର୍ବାନ ଲେଭେଲ ଆପଣଙ୍କୁ ଦିଆଯାଇଥିଲା, ମ୍ୟୁନିସିପାଲିଟି ଲେଭେଲ। ଓକେ, ସେଇ ଯୋଉ 73ତମ ଦିଆଗଲା ଆପଣଙ୍କୁ କାହାକୁ ନା ପଞ୍ଚାୟତ ରାଜ ସିଷ୍ଟମକୁ, ଯୋଉଟାକି ଆପଣଙ୍କ ରୁରାଲ ଲେଭେଲରେ କାମ କରୁଛି, ଏବଂ 74ତମ ଦିଆଗଲା ଅର୍ବାନ ଲେଭେଲକୁ ସେଇ 1992 ମସିହାରେ। ଏକା କଥା ମୁଁ ଯାହାକି ଆପଣଙ୍କୁ ବୁଝେଇଲି। Which part of the Indian Constitution deals with Panchayat? ପଞ୍ଚାୟତର ଯୋଉ ରହିଛି ଇଣ୍ଡିଆନ ଭାରତୀୟ ସମ୍ବିଧାନରେ କେଉଁ ପାର୍ଟ, କେଉଁ ଅଂଶ କାମ କରିଥାଏ ରିଲେଟେଡ୍ ଟୁ ପଞ୍ଚାୟତ, ପଞ୍ଚାୟତରେ ରିଲେଟେଡ୍ ହୋଇଥାଏ ଇଣ୍ଡିଆନ କନଷ୍ଟିଟ୍ୟୁସନ? That is ଆପଣଙ୍କର ପାର୍ଟ 9। ଓକେ, ପାର୍ଟ IX ଆମେ କହିଛନ୍ତି, ପାର୍ଟ 9 ଆପଣଙ୍କର କାମ କରିଥାଏ। ଓକେ, ତାପରେ ଆମେ ଆଲୋଚନା କରିବା କମିଟି ବାବଦରେ, କେଉଁ କେଉଁ କମିଟି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଏଷ୍ଟାବ୍ଲିଶ ପାଇଁ ରିଲେଟେଡ୍ ଅଛନ୍ତି, ବାରମ୍ବାର ଯୋଉ ରିଫର୍ମେସନ ହେଇ ଚାଲିଛି, କେଉଁ କେଉଁ କମିଟି ରିଲେଟେଡ୍ ଅଛନ୍ତି ପଞ୍ଚାୟତ ରାଜ ସିଷ୍ଟମ। That is Balwant Rai Mehta committee 1997 ମସିହାରେ ଆପଣଙ୍କୁ ମୁଁ କହିସାରିଛି। ଅଶୋକ ମେହତା କମିଟି 1977 ମସିହାରେ ଆସିଥିଲା। GVK Rao committee 1985। ଆପଣଙ୍କୁ ମୁଁ ଲାଷ୍ଟକୁ ଇମ୍ପୋର୍ଟାଣ୍ଟ କହିଦେବି କୋଉଟା କୋଉଟା ଆପଣଙ୍କର କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ହିଁ ରହିଛି। ସିଂଘଭି କମିଟି ଏଟା ବି 1986ରେ ରହିଥିଲା। ସନ୍ଥନମ କମିଟି 1962ରେ ରହିଥିଲା। ସଦିକ ଅଲି କମିଟି 1964 ରହିଥିଲା। ଲଲିତ ମାଥୁର ଆପଣଙ୍କର 2001, ଭି ରାମଚନ୍ଦ୍ରନ 2005, ରାଜୱନ୍ତ ସନ୍ଧୁ 2008, ରାମଚନ୍ଦ୍ରନ 2010 ଏବଂ ମଣିଶଙ୍କର ଆୟର 2012। ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିବେ କୋଉଟା ନା ବଲବନ୍ତ ରାୟ ମେହତା କମିଟି ଗୁରୁତ୍ୱପୂର୍ଣ୍ଣ, Ashok Mehta committee very very important, Santhanam committee ଆପଣଙ୍କର ରହିଥିଲା ଯୋଉଟାକି ଯୋଉ ଫାଇନାନ୍ସିଆଲି ଉପରେ ଏଟା ଆପଣଙ୍କର ମ୍ୟାଟର କରୁଛି, ଫାଇନାନ୍ସିଆଲି ଉପରେ ଏଟା ରିଲେଟେଡ୍ ଆପଣଙ୍କର ସନ୍ଥନମ କମିଟି। ଏଇ ତିନୋଟି ଆପଣ ମାନେ କ'ଣ ମନେ ରଖନ୍ତୁ, ଜାଣି ରଖନ୍ତୁ, ଯୋଉଟାକି ଆପଣଙ୍କ ପରୀକ୍ଷାରେ ଆସିବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ଓକେ, ତାପରେ ଯିବା ଆମେ ଷ୍ଟେଟ୍ ଇଲେକ୍ସନ କମିଶନ ଉପରକୁ, ଯୋଉଟାକି ଆପଣଙ୍କ ରିଲେଟେଡ୍ ଟୁ ପଞ୍ଚାୟତ ଉପରେ। ଯୋଉ State Election Commission is formed under which article? କେଉଁ ଆର୍ଟିକଲ ଆପଣଙ୍କର ଅଛି ନା ଆର୍ଟିକଲ 243K। Okay, article 243K ଉପରେ ଷ୍ଟେଟ୍ ଇଲେକ୍ସନ କମିଶନ। ଓକେ, ଯଦି ପଚାରେ ସେଣ୍ଟ୍ରାଲ ଇଲେକ୍ସନ କମିଶନ କେବେ ନା that is 324। Okay, Central Election Commission ହେଉଛି 324। ଓକେ, 324। ଦେଖନ୍ତୁ, 324 ତାକୁ ଯଦି ଆମେ ସଜାଡ଼ି ଦେବା, ଦେଖନ୍ତୁ 324 ତାକୁ ଯଦି ଆମେ ସଜାଡ଼ି ଦେବା କ'ଣ ହେଉଛି? 243, ତାକୁ ଏପଟ ସେପଟ ହେଇକି ହେଉଛି ନାଇଁ କି? ତାକୁ ଆପଣ ସେଇ ଅନୁଯାୟୀ ମନେ ରଖିବେ। What is the minimum age for a candidate to contest in panchayat election? ଯୋଉ ପଞ୍ଚାୟତ ଇଲେକ୍ସନ ଆପଣଙ୍କର ରହିଛି, ମିନିମମ୍ ଏଜ୍ କେତେ ହେବା ଦରକାର, ଅତି ନିମ୍ନ ବୟସ କେତେ ହେବା ଦରକାର ଗୋଟେ କ୍ୟାଣ୍ଡିଡେଟ୍ ପାଇଁ? That is 21 years. ଆପଣ 18 ବର୍ଷ ହେଲେ ଭୋଟ ଦେଇପାରିବେ, କିନ୍ତୁ 21 ବର୍ଷ ହେଲେ ଆପଣ କ'ଣ ଇଲେକ୍ସନ ଆପଣ ଲଢ଼ି ପାରିବେ। ଓକେ, ଯଦି ଏଜ୍ କଥା ପଚରାଯାଏ ଅନ୍ୟ ଗୁଡ଼ିକ ଆପଣ ଜାଣିଛନ୍ତି। ଯଦି ଆପଣ ଲୋକସଭା ପାଇଁ ଲଢ଼ୁଛନ୍ତି that is 25 ବୟସ, 25 ବର୍ଷ ହେବା ଦରକାର। ଯଦି ରାଜ୍ୟସଭା ପାଇଁ ଲଢ଼ୁଛନ୍ତି that is 35 ହେବା ଦରକାର। ଯେବେ ପ୍ରେସିଡେଣ୍ଟ ପାଇଁ ଲଢ଼ୁଛନ୍ତି ତାର 35 ହେବା ଦରକାର। ଓକେ, ଏଗୁଡ଼ା ସବୁ ରହିଛି ଆପଣଙ୍କର ବୟସ criteria. Which Indian state has established a separate appellate tribunal for matters related to Panchayat Raj? Panchayat ରାଜକୁ ଯୋଉ ରହିଛି ମ୍ୟାଟର ରହିଛି ତାକୁ ଡିସ୍କସନ କରିବା ପାଇଁ, ତାକୁ ତାର ଯୋଉ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ତାକୁ ଗୋଟେ ଅଲଗା ପ୍ରକାରର ଆପିଲେଟ୍ ଗଠନ କରାଯାଇଛି, ସେପାରେଟ ଆପିଲେଟ୍ କରାଯାଇଛି। କିଏ କୋଉ ଇଣ୍ଡିଆନ ଷ୍ଟେଟ୍ କରିଛି? That is Kerala, Kerala ହିଁ କରିଛି। Any question related to the disqualification of a member of panchayat is decided by which authority? ଯୋଉ ପଞ୍ଚାୟତ ଇଲେକ୍ସନରେ ଯୋଉ ମେମ୍ବର ମାନେ ଛିଡ଼ା ହୁଅନ୍ତି, କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହୁଅନ୍ତି, ତାକୁ ଯେତେବେଳେ ଡିସ୍କ୍ୱାଲିଫିକେସନ କରାଯାଏ, ଡିସ୍କ୍ୱାଲିଫିକେସନ ମିନ୍ସ ଅଯୋଗ୍ୟ, ତାଙ୍କର କୌଣସି ପ୍ରକାର ଯୋଉ କ୍ରାଇଟେରିଆ ରହିଛି ଇଲେକ୍ସନ ଛିଡ଼ା ହେବା ପାଇଁ, ଯଦି ସେଥିରେ କୌଣସି ମାନେ ତାଙ୍କର ବ୍ୟତିକ୍ରମ ଘଟୁଛି, ସେତେବେଳେ ତାଙ୍କୁ କ'ଣ ଇଲେକ୍ସନ କମିଶନ କ'ଣ କରିଥାଏ ନା ଡିସ୍କ୍ୱାଲିଫାଇ କରିଥାଏ। ତାହେଲେ ଯୋଉ ଡିସ୍କ୍ୱାଲିଫାଏ କରିବାଟା କେଉଁ ଅଥରିଟି କାମ କରିଥାଏ, କେଉଁ ଅଥରିଟି କାମ କରିଥାଏ? That is state ଲେଜିସ୍ଲେଚର କରିଥାଏ। ଓକେ, ଡିସ୍କ୍ୱାଲିଫିକେସନ କିଏ କରିଥାଏ ନା ଷ୍ଟେଟ୍ ଲେଜିସ୍ଲେଚର। ଆପଣଙ୍କର ଡିସ୍କ୍ୱାଲିଫାଇ ମିନ୍ସ ଆପଣଙ୍କର ଯଦି ବି ଆପଣ କ୍ୟାଣ୍ଡିଡେଟ୍ ହେଇଥାନ୍ତୁ କିମ୍ବା ଆପଣ କ୍ୟାଣ୍ଡିଡେଟ୍ ପରେ ଆପଣ ଜିତିକି ଥାନ୍ତୁ, ଜିତି ଯାଇଛନ୍ତି, କିନ୍ତୁ ଆପଣଙ୍କର ଯୋଗ୍ୟତା ସେଥିରେ ଆପଣଙ୍କର କମ୍ ରହିଲା, ଆପଣଙ୍କ ପାଖରେ ସେତିକି କ୍ୱାଲିଟି ନାହିଁ ଯେ ଆପଣଙ୍କର କ'ଣ ପଞ୍ଚାୟତକୁ ମେଣ୍ଟେନ୍ କରିବା ପାଇଁ, ସେଟା ଷ୍ଟେଟ୍ ଲେଜିସ୍ଲେଚର କାମ କରିଥାଏ ଅଥରିଟି ଭାବରେ। 73ତମ ଯୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଥିଲା 1992 ମସିହାରେ, ତିନିଟା ଷ୍ଟେଟ୍ ପାଇଁ ସେଥିରୁ ବାଦ ପଡ଼ିଥିଲା, ତିନିଟା ଷ୍ଟେଟ୍ ଆପଣଙ୍କର ବାଦ ପଡ଼ିଥିଲା। କେଉଁ କେଉଁ ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରି ମଧ୍ୟ ବାଦ ପଡ଼ିଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ମନେ ରଖିବେ ମେଘ, ମିଜୋ ଏବଂ ନାଗା। ଓକେ, ମେଘା, ମିଜୋ, ନାଗା, ମେଘା, ମିଜୋ, ନାଗା, ଏଇ ତିନୋଟି ନାଁରେ ଆପଣ ମନେ ରଖିବେ। ମେଘା, ମିଜୋ, ନାଗା ତିନୋଟି ଷ୍ଟେଟ୍ରେ ଆପଣଙ୍କର ଯୋଉ ରହିଛି ପଞ୍ଚାୟତ ରାଜ ସିଷ୍ଟମ, ସେଥିରେ ଲାଗୁ ନାହିଁ। Very very important question, okay. ଏବଂ ଯଦି ଆମେ ୟୁନିୟନ ଟେରିଟୋରୀ କଥା ମୁଁ ଯୋଉ ଆପଣଙ୍କୁ କହିଲି, ସେଟା କି ଆପଣଙ୍କର ଦିଲ୍ଲୀ ହିଁ ରହିବ, ଦିଲ୍ଲୀ ରହିବ ଆପଣଙ୍କର ୟୁନିୟନ ଟେରିଟୋରୀ ହିସାବରେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which part of the Indian Constitution deals with municipality? ଆପଣଙ୍କର ପାର୍ଟ 9 ରେ କ'ଣ ରହିଲା? ପାର୍ଟ 9 ରେ ଆପଣଙ୍କର କ'ଣ ରହିଲା? ପାର୍ଟ 9 ରେ ଆପଣଙ୍କର ରହିଲା ଗ୍ରାମ ପଞ୍ଚାୟତ କଥା, ପଞ୍ଚାୟତ କଥା, ଓକେ, ପଞ୍ଚାୟତ କଥା। କିନ୍ତୁ ଯଦି ଆମେ ପାର୍ଟ 9A କୁ ଯିବା, ସେଟା ଆପଣଙ୍କର କହିବ କ'ଣ ନା ମ୍ୟୁନିସିପାଲିଟି କଥା, ଯୋଉଟାକି ଆପଣଙ୍କର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। The first urban local government in India was set up in which province? ପ୍ରଥମ ଯୋଉ ଅର୍ବାନ, ଆପଣ ତ ରୁରାଲ ଏରିଆ ଜାଣିଲେ, କୋଉଠି ହେଇଥିଲା? ରାଜସ୍ଥାନ ହେଇଥିଲା। କୋଉ ଡିଷ୍ଟ୍ରିକ୍ଟ? ନାଗୌର ଡିଷ୍ଟ୍ରିକ୍ଟ। କେବେ ହେଇଥିଲା? 1957 ହେଇଥିଲା, ସରି, 1950, ହଁ, 57 କି 59, ଆପଣଙ୍କୁ କହିସାରିଛି, ଲକ୍ଷ୍ୟ ନାହିଁ ଠିକ, ଓକେ। ତେଣୁ ଏଟା ଯୋଉ ଅର୍ବାନ ଉପରେ ହେଇଥିଲା, ସେଟା ପ୍ରଥମେ କେଉଁଠି ସେଟଅପ୍ ହେଇଥିଲା? That is Madras. ମାଦ୍ରାସରେ ହେଇଥିଲା ଆପଣଙ୍କର, ଯାହାକି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ଇନ୍ ମୁମ୍ବାଇ ଆପଣଙ୍କର ନାଁ ହେଇଥିଲା। ଏବଂ ତାପରେ ଆପଣଙ୍କର ହେଇଥିଲା କେବେ? ଆଉ କୋଉଠି ହେଇଥିଲା ଏଟା ଆପଣଙ୍କର ନା ତାପରେ ହେଇଥିଲା 1726ରେ କାଲକାଟାରେ। ପ୍ରଥମେ ହେଇଥିଲା ମାଦ୍ରାସରେ ମ୍ୟୁନିସିପାଲ କର୍ପୋରେସନ ଇନ୍ ମୁମ୍ବାଇ, କାଲକାଟାରେ ହେଇଥିଲା 1726, ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଲା, Which constitutional amendment bill seeks to increase the percentage reservation for women for local self-governing institutions from 33% to 50%? ଆପଣଙ୍କର ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡ ବିଲ୍ ହୋଇଥିଲା, ଯାହାକି ଇନକ୍ରିଜ କରିଥିଲା ଯୋଉ ଓମେନ୍ ମାନଙ୍କର ରିଜର୍ଭେସନ, ଯୋଉ ମହିଳା ମାନଙ୍କର ରିଜର୍ଭେସନ ଯୋଉ ରହିଛି, ତା ଆପଣଙ୍କର 33%ରୁ 50% କରିଥିଲା। କେଉଁ ଆମେଣ୍ଡମେଣ୍ଟ ବିଲ୍? ତାକୁ ମନେ ରଖିବେ 112ତମ, ଓକେ, 112th Constitution Amendment Bill 2009। ଦେଖନ୍ତୁ, ଏଠି ଆପଣଙ୍କର ଯୋଉ ରହିଛି, ଏଠି ଗୋଟେ ସାମାନ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି ଆପଣଙ୍କର। ଏଇଟା ଯୋଉ 112ଟା 112 ନୁହେଁ। ଏବଂ 2009 ୟା ପରେ ମଧ୍ୟ ଆପଣଙ୍କର ଯୋଉ ରହିଛି କଣ୍ଟ୍ରୋଭର୍ସି ରହିଛି। ଏବଂ ଏଟା ଆପଣଙ୍କର ପେଣ୍ଡିଂ ବିଲ୍। ଏଟା ଆପଣଙ୍କୁ ବିଲ୍ କଥା ପଚରାଯାଇଛି, ଏଟା ଆପଣଙ୍କର ଆକ୍ଟ ନୁହେଁ। ଆକ୍ଟ କେତିକାରେ ହବ? ଯେତେବେଳେ ସେ ପ୍ରେସିଡେଣ୍ଟର ଆପ୍ରୁଭନେସ୍ ପାଇବ। ଲୋକସଭା ଏବଂ ରାଜ୍ୟସଭା ଆପ୍ରୁଭନେସ୍ ପାଇଲା ପରେ, ତାପରେ ଯେତେବେଳେ ପ୍ରେସିଡେଣ୍ଟଙ୍କର ଆପ୍ରୁଭନେସ୍ ପାଇବ, ତାପରେ ଯାଇକି ଆପଣଙ୍କର ଏଟା ବିଲ୍ଟା ଆକ୍ଟରେ ପରିଣତ ହେଇଥାଏ। କିନ୍ତୁ ଏଟା ଗୋଟେ ବିଲ୍ କଥା ପଚରାଯାଇଛି, ତେଣୁ ଆପଣଙ୍କର ଏଟାକୁ ଆପଣଙ୍କର 108ତମ ବିଲ୍ ଆପଣ ଏଟା ନେଇପାରିବେ, 108 bill, okay. Which authority determines the financial distribution between local self governing institution? ଯଦି ଆପଣଙ୍କର ପଚରାଯାଏ ଯେ ଫାଇନାନ୍ସିଆଲ ଡିଷ୍ଟ୍ରିବ୍ୟୁସନ, ଯୋଉ ଅର୍ଥନୈତିକ ଯୋଉ ରହିଛି, ଆର୍ଥିକ କାରବାର ଉପରେ ଯୋଉ ବଣ୍ଟନ, ଆର୍ଥିକ ବଣ୍ଟନ ଯୋଉଟା ଆମେ କହୁଛନ୍ତି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ, ତାକୁ କିଏ ବାଣ୍ଟିଥାଏ? That is State Finance Commission. ଯଦି ପଚରାଯାଏ ଷ୍ଟେଟ୍ ଆଉ ଆପଣଙ୍କର ସେଣ୍ଟର ଭିତରେ କିଏ ସେଟାକୁ ଯୋଉ ଫାଇନାନ୍ସକୁ କିଏ ସେପାରେଟ କରିଥାଏ, ଡିଷ୍ଟ୍ରିବ୍ୟୁଟ କରିଥାଏ? That is Finance Commission, okay. Finance commissioner article କେତେ? 280। ଏଠି ଆପଣଙ୍କୁ ଯୋଉ ପଚରାଗଲା ଷ୍ଟେଟ୍ ଫାଇନାନ୍ସ କମିଶନ କଥା, ଆର୍ଟିକଲ ହେଉଛି ଆପଣଙ୍କର 243, okay. Next question, how many types of towns are identified as per census 2001? 2001 ର ସେନ୍ସସ୍ ଅନୁଯାୟୀ କେତେ ପ୍ରକାର ଟାଉନକୁ ଆଇଡେଣ୍ଟିଫାଇ କରାଯାଇଛି? That is census towns and statutory towns, okay, not important, more important. Next question, which state does not has any provision related to scheduled caste despite being populated by scheduled tribe? Okay, ଆପଣଙ୍କର ଯୋଉ ରହିଛି, କେଉଁ ଷ୍ଟେଟରେ କୌଣସି ପ୍ରକାର ପ୍ରୋଭିଜନ ନାହିଁ ଆପଣଙ୍କର ସିଡ୍ୟୁଲ କାଷ୍ଟ ପାଇଁ ଏବଂ ଯାହାକି ଆପଣଙ୍କର କ'ଣ ସିଡ୍ୟୁଲ ଟ୍ରାଇବରେ ଯୋଉଟାକି ବେଶୀ ପରିମାଣରେ ପପୁଲାର, that is Arunachal Pradesh. Arunachal ପ୍ରଦେଶରେ ବେଶୀ ଆପଣଙ୍କର ଏସଟି ଦେଖାଯାଆନ୍ତି, ସେଥିପାଇଁ ଏସସିର କୌଣସି ପ୍ରକାରର ରିଜର୍ଭେସନ ନାହିଁ। Very very important question. Members of panchayat committee are selected by, ଯୋଉ ପଞ୍ଚାୟତ କମିଟି ରହିଛି, ଯୋଉ ମେମ୍ବର୍ସ ମାନେ ହେବେ, ସେମାନେ କାହା ଦ୍ୱାରା ସିଲେକ୍ଟ କରାଯିବ, ଅର୍ଥାତ୍ କାହା ଦ୍ୱାରା ଚୟନ କରାଯିବ? That is direct election ହବ ତାଙ୍କର, କେବଳ ସେ ଚୟନ ହେଇପାରିବେନି, ତାକୁ ଇଲେକ୍ସନ ହବା ଦରକାର, not selection, okay. Next question, who plans, edits and execute the schemes under Mahatma Gandhi National Rural Employment Guarantee, ଯୋଉଟାକି ଆମେ କ'ଣ କହୁଛନ୍ତି? ମନରେଗା, ଓକେ, ମନରେଗା ଆମେ ତାକୁ କହିଥାନ୍ତି। ଏଇ ଯୋଉ ପ୍ଲାନଟା, ଏଇ ଯୋଉ ମନରେଗା ରହିଲା, ତାକୁ କିଏ ପ୍ଲାନ୍ କରିଥିଲେ, ଏଡିଟ୍ କରିଥିଲେ ଏବଂ ଏକ୍ଜିକ୍ୟୁଟ କରିଥିଲେ? ଏକ୍ଜିକ୍ୟୁଟ କିଏ କରିଥାଏ? ଓକେ, that is ଗ୍ରାମ ପଞ୍ଚାୟତ ହିଁ କରିଥାଏ ମନରେଗାଟା। ତାପରେ ଆସିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରକୁ। ଏପ୍ରିଲ 24 ଯୋଉ ରହିଛି, ଯାହାକୁ ସେଲିବ୍ରେଟ କରାଯାଉଛି ନ୍ୟାସନାଲ ପଞ୍ଚାୟତି ରାଜ ଡେ ଭାବରେ। ନ୍ୟାସନାଲ ପଞ୍ଚାୟତି ରାଜ ଡେ କେବେଠାରୁ ପାଳନ ହେଇକି ଆସୁଛି? 2010 ମସିହାରୁ। କେବେ ପାଳନ ହେଉଛି ନା ଏପ୍ରିଲ ମାସ 24 ତାରିଖ। ଏଇଟାକୁ ମନେ ରଖିବେ। In case of dissolution of panchayat, re-election is conducted within a period. ଆପଣ ଜାଣିଛନ୍ତି, ଯେକୌଣସି ଇଲେକ୍ସନ ଯେତେବେଳେ ଡିଜୁଲେସନ ହେଇଯାଏ ବା ଯେତେବେଳେ ଆପଣଙ୍କର କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର ମେମ୍ବର ଅଫ ପାର୍ଲାମେଣ୍ଟ କୁହନ୍ତୁ, ମେମ୍ବର ଅଫ ଲେଜିସ୍ଲେଚର କୁହନ୍ତୁ ବା ଆପଣଙ୍କର ଯାହା ବି ହଉ, ସବୁବେଳେ 6 ମାସ ଭିତରେ କ'ଣ ହେଇଥାଏ ନା ଇଲେକ୍ସନ ହିଁ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Preparing plans for economic development and social justice in regard to matters listed in the 11th schedule comprising of 929 subjects, already ଆମକୁ କହିଛି।
ନେକ୍ସଟ ପଏଣ୍ଟ ଆପଣଙ୍କୁ ଯିବା, the present structure of local self government institution took shape in 1687। ଯେଉଁ ଆମେ ପାଉଛନ୍ତି ଷ୍ଟ୍ରକ୍ଚର, ଯେଉଁ ଆମେ ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର ଅଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଗୁଡ଼ିକର, ତାର ସେପ୍ କେବେ ହେଇଥିଲା? 1687 ମସିହାରେ ହେଇଥିଲା, ଯେବେ ବ୍ରିଟିଶ ଏଷ୍ଟାବ୍ଲିଶ କରିଥିଲେ ମ୍ୟୁନିସିପାଲ କର୍ପୋରେସନ ମାଡ୍ରାସରେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ବମ୍ବେ ଏବଂ କାଲକାଟାରେ ଆପଣଙ୍କର ହେଇଥିଲା 1726 ମସିହାରେ। ଓକେ, ଯଦି ପଚରାଯାଏ ତାର ଷ୍ଟ୍ରକ୍ଚର କେବେଠାରୁ ହିଁ ସେପ୍ ହେଇଥିଲା, that is 1687 ଠାରୁ। ଓକେ, ମନେ ରଖିବେ। ନେକ୍ସଟ ଗୋଟେ ଆର୍ଟିକଲ ରହିଛି, which article provides for powers and functions of municipality? ମ୍ୟୁନିସିପାଲିଟିର ଆପଣ ଯଦି ପଚରାଯାଏ ଯେ କି ପାୱାର୍ସ ଏବଂ ଫଙ୍କସନ ବିଷୟରେ କେଉଁ ଆର୍ଟିକଲ ପ୍ରୋଭାଇଡ ଆମକୁ କରେ, that is article 243W, article 243, ମନେ ରଖିବେ, 243 W। A question arising in the municipality election is to be dealt with which authority? ଯଦି ମ୍ୟୁନିସିପାଲିଟି ଇଲେକ୍ସନରେ କୌଣସି ପ୍ରକାର କ୍ୱେଶ୍ଚନ ଏରାଇଜ ହେଲା, କୌଣସି ପ୍ରକାର କ୍ଲାରିଫିକେସନ ଆସିଲାନି, କନଫ୍ୟୁଜନ ହେଲା, ପଜଲିଂ ହେଲା, ତାକୁ କିଏ, କେଉଁ ଅଥରିଟି ତାକୁ କ'ଣ କରିଥାଏ ନା କ୍ଲିୟର କରିଥାଏ, ଡିଲ୍ କରିଥାଏ? That is state legislature, ଅର୍ଥାତ ରାଜ୍ୟ ବିଧାନସଭା। ମନେ ରଖିବେ, ରାଜ୍ୟ ବିଧାନସଭା। ତାପରେ ଆପଣଙ୍କର ଆସିଗଲା 74th Constitution Amendment Bill କଥା, ଯାହାକି 1993 ମସିହାରେ ଡିଲ୍ କରିଥିଲା with the municipalities and came into force on which date? କେଉଁ ଡେଟ୍ରେ ଆପଣଙ୍କର ଏଟା ଏନଫୋର୍ସ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା? That is 1 June 1993 ମସିହାରେ। ଅର୍ଥାତ ଆପଣଙ୍କର ଏଟା ବିଲ୍ଟା କେବେ ହେଇଥିଲା? 1992। ମନେ ରଖିବେ, 73 ଏବଂ 74 1992ରେ ହେଇଥିଲା, କିନ୍ତୁ ଫୋର୍ସ କେବେ ହେଇଥିଲା, କାର୍ଯ୍ୟକାରୀ କେବେ ହେଇଥିଲା ନା 1 ଜୁନ୍ 1993। Which authority categorizes urban local bodies into Nagar Panchayat, Municipal Council and Municipal Corporation? जो ଆପଣଙ୍କର କେଉଁ ଅଥରିଟି କ୍ୟାଟେଗୋରୀ କରିଥାଏ ଅର୍ବାନ ଲୋକାଲ ବଡିଜକୁ ନଗର ପଞ୍ଚାୟତରେ, ମ୍ୟୁନିସିପାଲିଟି କାଉନସିଲ ଏବଂ municipal corporation? That is state government କରିଥାଏ। Which authority determines the manner in which chairperson of municipality are elected? Okay, ଯେଉଁଥିରେ ଯେଉଁ କେଉଁ ଅଥରିଟି ଡିଟରମାଇନ୍ କରିଥାଏ ମ୍ୟାନର, ଯେ କି ଗୋଟେ ଚେୟାରପର୍ସନ ମ୍ୟୁନିସିପାଲିଟି ଯେତିକିବେଳେ ଆପଣଙ୍କର ସିଲେକ୍ସନ ହବ ବା ଇଲେକ୍ସନ ହବ, ସେଟା ତାର ମ୍ୟାନରକୁ କିଏ ଡିଲ୍ କରିଥାଏ, ଡିଟରମାଇନ୍ କିଏ କରିଥାଏ? That is state government. ଆପଣ ମନେ ରଖିଥିବେ, ଯେଉଁ ଆପଣଙ୍କର ମେୟର ସିଷ୍ଟମଟା ଥିଲା, ମେୟର ସିଷ୍ଟମଟା ଆପଣଙ୍କର କ'ଣ ହେଲା ନା ତାକୁ ଡାଇରେକ୍ଟ କ'ଣ କରାଗଲା ନା ଇଲେକ୍ସନ କରାଗଲା। ଆଉ ଯେଉଁ ସିଷ୍ଟମ ରହିଥିଲା ଯେ ସିଲେକ୍ସନ କରାଯିବ, ଅର୍ଥାତ୍ ଯେଉଁ ଆପଣଙ୍କର କର୍ପୋରେଟର ସିଲେକ୍ସନ ହେଲେ କର୍ପୋରେଟର କ'ଣ କରିବେ ନା ତାଙ୍କ ଭିତରୁ ମେୟରକୁ ବାଛିବେ, ସେ ପରମ୍ପରାକୁ ବନ୍ଦ କରିଦିଆଗଲା, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଥିଲେ। Which authority has the power of making provisions for composition and territorial area of ward committee and the manner of their election? କେଉଁ ଅଥରିଟି ଆପଣଙ୍କର କରିଥାଏ? ସେଇ ଷ୍ଟେଟ୍ ଲେଜିସ୍ଲେଚର ହିଁ କରିଥାଏ। ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ ହବ, ତାର ପ୍ରୋଭିଜନ କ'ଣ ରହିବ, ଗଠନ କେମିତି ହବ ଏବଂ ତାର କେତେ ଏରିଆକୁ ନେଇକି ହବ, ସେଟା ଷ୍ଟେଟ୍ ଲେଜିସ୍ଲେଚର ହିଁ କରିଥାଏ। In case of dissolution municipality, ଆପଣଙ୍କର ପଞ୍ଚାୟତର ଯଦି ଡିଜୁଲେସନ ହେଲା, ତାପରେ ସେଟା ବି 6 ମନ୍ଥ ଏବଂ ଇଲେକ୍ସନ ଆପଣ ସବୁବେଳେ ମନେ ରଖିଥିବେ, ନେକ୍ସଟ ଇଲେକ୍ସନ କେବେ ହେବ ନା 6 ମାସ ଭିତରେ। ଆପଣ ଲୋକସଭା ମେମ୍ବର କୁହନ୍ତୁ, ରାଜ୍ୟସଭା ମେମ୍ବର କୁହନ୍ତୁ, ପ୍ରେସିଡେଣ୍ଟ କଥା କୁହନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କଥା କୁହନ୍ତୁ, ସବୁ ସିଲେକ୍ସନ ଇଲେକ୍ସନ ଆପଣଙ୍କର 6 ମାସ ଭିତରେ ନିଶ୍ଚିତ ଭାବରେ ହେବ। Which article deals with the constitution of district planning committee? ଯେଉଁ ଆପଣଙ୍କର ଜିଲ୍ଲା ଯୋଜନା ବୋର୍ଡ ସବୁ ରହିଛି, ସେଟା ଆପଣଙ୍କର କେଉଁ ଆର୍ଟିକଲରେ ରହିଛି? ସେଟା ଆର୍ଟିକଲ 243 ZD। Okay, proportion ଅନୁପାତ କ'ଣ ରହିବ ମେମ୍ବର ମାନଙ୍କର, ଯେଉଁ ଡିଷ୍ଟ୍ରିକ୍ଟ ଜିଲ୍ଲା ଯୋଜନା କମିଟି ଯେଉଁ ହେଇଥାଏ, ଯାହାକି ମେମ୍ବର୍ସ ଅଫ ପଞ୍ଚାୟତରୁ ଇଲେକ୍ଟ ହେଇଥାନ୍ତି ଏବଂ ମ୍ୟୁନିସିପାଲିଟିର ହେଇଥାନ୍ତି ଡିଷ୍ଟ୍ରିକ୍ଟ, ଅର୍ଥାତ ପଞ୍ଚାୟତରୁ କେତେ ରହିବେ, ମ୍ୟୁନିସିପାଲିଟିରୁ କେତେ ରହିବେ, ତାର ପ୍ରପୋର୍ସନ କେତେ, ଅନୁପାତ କେତେ? 4:5, ଅର୍ଥାତ 4 ଅନୁପାତ 5 ହେଇଥାଏ। ଅର୍ଥାତ ଆପଣଙ୍କର ରୁରାଲରୁ ବା ପଞ୍ଚାୟତରୁ ରହିବେ 4 ଜଣ ଏବଂ ମ୍ୟୁନିସିପାଲିଟି ରହିବେ 5 ଜଣ। Next, ଗୋଟେ important point, township is established by any large public enterprise for providing facility to their staff living near the vicinity. A township has no elected members. It is supported by technical and non-technical staff. Okay. ତାପରେ ଯିବା ନେକ୍ସଟ କୁ, ଫେଡେରାଲ କୋର୍ଟ କଥା ଆପଣଙ୍କର ରହିଛି। ଏତିକି ଥିଲା ଆପଣଙ୍କର ଯେଉଁ ରହିଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରିବେ ଆପଣଙ୍କର MCQ practice ପାଇଁ। Thank you friends, have a nice day.